ହାଏ ଫ୍ରେଣ୍ଡସ୍, ନମସ୍କାର। ଜିଜ୍ଞାସା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଭାରତ ମାଟିର ବୀର ପରାକ୍ରମୀ ସୁଯୋଗ୍ୟ ସନ୍ତାନ ଶ୍ରୀ ସୁଭାଷ ଚନ୍ଦ୍ର ବୋଷଙ୍କ ଉପରେ ଏକ ହୃଦୟସ୍ପର୍ଶୀ ଭାଷଣ ନେଇ ଆସିଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆସନ୍ତୁ ବିଳମ୍ବ ନ କରି ଭାଷଣଟି ଆରମ୍ଭ କରିବା।
ମୋତେ ରକ୍ତ ଦିଅ, ମୁଁ ତମକୁ ସ୍ୱାଧୀନତା ଦେବି। ଦିନେ ପରାଧୀନ ଭାରତରେ ଏହି ଆହ୍ୱାନ ଗୁଞ୍ଜରଣ ସୃଷ୍ଟି କରିଥିଲା। କାଶ୍ମୀରଠାରୁ ଆରମ୍ଭ କରି କନ୍ୟାକୁମାରୀ ଏବଂ ଅରୁଣାଚଳରୁ ଆରମ୍ଭ କରି ଗୁଜୁରାଟ ଯାଏଁ ଭୟର କମ୍ପନ ସୃଷ୍ଟି କରିଥିଲା ବ୍ରିଟିଶ ସାମ୍ରାଜ୍ୟରେ। ଏହି ଆହ୍ୱାନରେ ଅନୁପ୍ରାଣିତ ହୋଇ ହଜାର ହଜାର ଭାରତୀୟ ଆଜାଦ ହିନ୍ଦ ଫୌଜରେ ସାମିଲ ହୋଇ ନିଜ ଜୀବନ ଉତ୍ସର୍ଗ କରିବାକୁ ଆଗେଇ ଆସିଥିଲେ।
ବରେଣ୍ୟ ସଭାପତି ମହୋଦୟ, ପୂଜ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ଉପସ୍ଥିତ ଭଦ୍ରମଣ୍ଡଳୀ, ଅତିଥିବୃନ୍ଦ, ମୋର ସହପାଠୀ ବନ୍ଧୁଗଣ ଓ ସାନବଡ଼ ଭାଇ ଓ ଭଉଣୀମାନେ, ଭାରତ ମାତାର ସ୍ୱାଧୀନତା ପାଇଁ ପ୍ରାଣୋତ୍ସର୍ଗ କରିଥିବା ଏବଂ ଏହି ପ୍ରେରଣାଦାୟୀ ଆହ୍ୱାନ ଦେଇଥିବା ଭାରତ ମାତାର ବୀର ସନ୍ତାନ ହେଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ଆଜି ପରମ ପୂଜ୍ୟ ନେତାଜୀଙ୍କ ଜନ୍ମତିଥିରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ସୁଭାଷ ଚନ୍ଦ୍ର ବୋଷ 1897 ମସିହା ଜାନୁଆରୀ ମାସ 23 ତାରିଖ ଦିନ ଓଡ଼ିଶାର ତତ୍କାଳୀନ ରାଜଧାନୀ କଟକର ଓଡ଼ିଆ ବଜାରରେ ଜନ୍ମଲାଭ କରିଥିଲେ। ତାଙ୍କର ପିତା ଜାନକୀନାଥ ବୋଷ ଜଣେ ଓକିଲ ଥିଲେ ଏବଂ ମାତା ପ୍ରଭାବତୀ ଦତ୍ତ ଜଣେ ଧର୍ମପରାୟଣା ମହିଳା ଥିଲେ। ସର୍ବମୋଟ 14 ଜଣ ସନ୍ତାନଙ୍କ ମଧ୍ୟରେ ସୁଭାଷ ଚନ୍ଦ୍ର ବୋଷ ନିଜ ମାତା ପିତାଙ୍କର ନବମ ସନ୍ତାନ ଥିଲେ। 1902 ମସିହାରେ 5 ବର୍ଷ ବୟସରେ ସୁଭାଷ ଚନ୍ଦ୍ର ବୋଷଙ୍କର ଶିକ୍ଷା ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ଆରମ୍ଭ ହୋଇଥିଲା। ଏହାପରେ ସେ ରେଭେନ୍ସା କଲେଜିଏଟ୍ ସ୍କୁଲରେ ଭର୍ତ୍ତି ହୋଇଥିଲେ। 1913 ମସିହାରେ ସେ ମାଟ୍ରିକ ପରୀକ୍ଷାରେ ଦ୍ୱିତୀୟ ସ୍ଥାନ ଅଧିକାର କରି ଉତ୍ତୀର୍ଣ୍ଣ ହୋଇଥିଲେ। ଏହାପରେ ସେ କଲିକତା ଯାଇ ପ୍ରେସିଡେନ୍ସି କଲେଜରେ ନାମ ଲେଖାଇଥିଲେ ଏବଂ ସେଠାରୁ ସେ ଆଇଏ ପାସ୍ କଲେ। ଏହାପରେ ସେ ସ୍କଟିଶ ଚର୍ଚ୍ଚ କଲେଜରୁ ଦର୍ଶନ ଶାସ୍ତ୍ରରେ ସମ୍ମାନର ସହ ପ୍ରଥମ ଶ୍ରେଣୀରେ ବିଏ ପାସ୍ କଲେ। ପିତାଙ୍କ ନିର୍ଦ୍ଦେଶରେ ସେ ଇଣ୍ଡିଆନ୍ ସିଭିଲ ସର୍ଭିସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ଲଣ୍ଡନ ଯାତ୍ରା କଲେ। ଅଧ୍ୟୟନରେ ଗଭୀର ମନୋନିବେଶ କରି 6 ମାସ ପରେ ସେ ଚତୁର୍ଥ ସ୍ଥାନ ଅଧିକାର କରି ଆଇସିଏସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ। ଇଂଲଣ୍ଡରୁ ପ୍ରତ୍ୟାବର୍ତ୍ତନ କରିବା ପରେ ସେ ନିଜ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ଦେଶମାତୃକାର ସେବା କରିବା ପାଇଁ ଗାନ୍ଧିଜୀଙ୍କ ନେତୃତ୍ୱରେ ପରିଚାଳିତ ଅସହଯୋଗ ଆନ୍ଦୋଳନରେ ଯୋଗଦେଲେ। ଦେଶବନ୍ଧୁ ଚିତ୍ତରଞ୍ଜନ ଦାସଙ୍କ ନେତୃତ୍ୱରେ ସୁଭାଷ ଚନ୍ଦ୍ର ବୋଷ ଦେଶ କାମ ପାଇଁ ଲାଗିପଡ଼ିଲେ। ସେଠାରେ ସୁଭାଷ ବଙ୍ଗଳାର ଗ୍ରାମ ଗ୍ରାମ ବୁଲି ଛାତ୍ର, ଶିକ୍ଷକ, କୃଷକ, ଓକିଲ ଓ ସରକାରୀ କର୍ମଚାରୀମାନଙ୍କୁ ସ୍ୱାଧୀନତା ସଂଗ୍ରାମରେ ଝାସ ଦେବା ପାଇଁ ଆହ୍ୱାନ କଲେ। ସୁଭାଷ ଚନ୍ଦ୍ର ବୋଷ ଏବଂ ଚିତ୍ତରଞ୍ଜନ ଦାସଙ୍କର ସମ୍ପର୍କ ଅତି ନିବିଡ଼ ଥିଲା। ଚିତ୍ତରଞ୍ଜନ ଯେତେବେଳେ କଲିକତାରେ ମେୟର ଥିଲେ, ସେତେବେଳେ ସୁଭାଷ ଚନ୍ଦ୍ର ମୁଖ୍ୟ ନିର୍ବାହୀ ଅଧିକାରୀ ଭାବରେ ଦାୟିତ୍ୱ ତୁଲାଉଥିଲେ। ସୁଭାଷ 1921 ମସିହାରେ ସ୍ୱରାଜ ନାମରେ ଏକ ଖବରକାଗଜ ଆରମ୍ଭ କରିଥିଲେ। ସୁଭାଷ ଥିଲେ ନିର୍ଭୀକ ଏବଂ ବୀର। ସେ ଅସହଯୋଗ ଆନ୍ଦୋଳନରେ ଯୋଗଦାନ କରି ଅନେକ ଥର କାରାବରଣ କରିଥିଲେ। ସୁଭାଷ ମର୍ମେ ମର୍ମେ ଅନୁଭବ କରିଥିଲେ ଯେ ଦୁର୍ଦ୍ଧର୍ଷ ଇଂରେଜମାନଙ୍କୁ ଏ ଦେଶରୁ ବିତାଡ଼ିତ କରିବାକୁ ହେଲେ ରକ୍ତାକ୍ତ ସଂଗ୍ରାମ ଆବଶ୍ୟକ। ତାଙ୍କର ତ୍ୟାଗ, ନିଷ୍ଠା, କାର୍ଯ୍ୟଦକ୍ଷତା ତାଙ୍କୁ ଜାତୀୟ ରଙ୍ଗମଞ୍ଚରେ ଜଣେ ଦକ୍ଷ ଏବଂ ଲୋକପ୍ରିୟ ନେତା ରୂପେ ଅଧିଷ୍ଠିତ କରିଥିଲା। ସୁଭାଷଙ୍କୁ ଲୋକମାନେ ନେତାଜୀ ବୋଲି ସମ୍ବୋଧନ କରୁଥିଲେ। ବିଭିନ୍ନ ସ୍ଥାନରେ ସଭା ସମିତି କରି ଇଂରେଜ ସରକାର ବିରୋଧରେ ଓଜସ୍ୱିନୀ ଭାଷାରେ ଅଗ୍ନିବର୍ଷୀ ଭାଷଣ ପ୍ରଦାନ କରି ନେତାଜୀ ଜନସାଧାରଣଙ୍କୁ ସ୍ୱାଧୀନତା ସଂଗ୍ରାମରେ ସାମିଲ ହେବା ପାଇଁ ପ୍ରେରଣା ଦେଉଥିଲେ। ସେଥିପାଇଁ ଇଂରେଜ ସରକାର ତାଙ୍କୁ ଗିରଫ କରି ବର୍ମାର ମଣ୍ଡଲେ ଜେଲକୁ ପ୍ରେରଣ କଲେ। ବାରମ୍ବାର କାରାବରଣ କରିବାରୁ ତାଙ୍କର ସ୍ୱାସ୍ଥ୍ୟର ଅବନତି ଘଟିଲା। ତେଣୁ ସେ ଚିକିତ୍ସା ପାଇଁ ସୁଇଜରଲ୍ୟାଣ୍ଡ ଯାତ୍ରା କଲେ। ସେଠାରେ ଅବସ୍ଥାନ କାଳରେ ସେ ଆରୋଗ୍ୟ ଲାଭ କରି ଦ ଇଣ୍ଡିଆନ୍ ଷ୍ଟ୍ରଗଲ୍ ନାମରେ ଏକ ପୁସ୍ତକ ରଚନା କଲେ। ନେତାଜୀ 1937 ମସିହାରେ ଭାରତ ପ୍ରତ୍ୟାବର୍ତ୍ତନ କଲେ। 1938 ମସିହାରେ ଅନୁଷ୍ଠିତ କଂଗ୍ରେସ ଅଧିବେଶନରେ ସଭାପତି ରୂପେ ସେ ନିର୍ବାଚିତ।
1939 ମସିହାରେ ଦ୍ୱିତୀୟ ଥର ପାଇଁ କଂଗ୍ରେସ ସଭାପତି ଆସନ ଅଳଙ୍କୃତ କରିଥିଲେ। ସେତେବେଳେ ମହାତ୍ମା ଗାନ୍ଧୀଙ୍କ ସହିତ ତାଙ୍କର ଗଭୀର ମତଭେଦ ହେଲା। ସେ କଂଗ୍ରେସ ସଭାପତି ପଦରୁ ଇସ୍ତଫା ଦେଲେ। କଂଗ୍ରେସରୁ ଇସ୍ତଫା ଦେଲା ପରେ ନେତାଜୀ ଫରୱାର୍ଡ ବ୍ଲକ ନାମରେ ଏକ ଦଳ ଗଠନ କରିଥିଲେ। ସୁଭାଷଙ୍କୁ ଫରୱାର୍ଡ ବ୍ଲକର ସମ୍ବାଦପତ୍ରରେ ଏକ ଲେଖା ପାଇଁ 1940 ମସିହାରେ ବିଚାରାଳୟରେ କୈଫିୟତ ଦେବାକୁ ପଡ଼ିଥିଲା। ଜେରା ଚାଲିଥିଲା ବେଳେ ଜାମିନରେ ଥାଇ ସେ ତାଙ୍କ କଲିକତାସ୍ଥ ବାସଭବନରୁ ଅନ୍ତର୍ହିତ ହୋଇଗଲେ। ଏକ ଦୁଃସାହସିକ ପଦଯାତ୍ରା କରି ସେ କାବୁଲରେ ପହଞ୍ଚିଲେ। ଏହାପରେ ସେ ମଧ୍ୟ ଏସିଆ ଓ ମସ୍କୋ ଦେଇ ଜର୍ମାନୀରେ ପହଞ୍ଚିଲେ। ସେଠାରେ ସେ ବ୍ରିଟିଶମାନଙ୍କ ଶତ୍ରୁ ଦେଶ ଜର୍ମାନୀଠାରୁ ସହାୟତା ହାସଲ କଲେ। 1943 ମସିହାରେ ସୁଭାଷ ଏକ ଜର୍ମାନୀ ବୋଟରେ ସମୁଦ୍ରରେ ଏକ ବିପଦପୂର୍ଣ୍ଣ ଯାତ୍ରା କଲେ। ଭାରତ ମହାସାଗରରେ ଏକ ଜାପାନୀ ଜାହାଜ ତାଙ୍କୁ ଅପେକ୍ଷା କରିଥିଲା। ସେ ନିରାପଦରେ ସିଙ୍ଗାପୁରରେ ପହଞ୍ଚିଲେ। ସେଠାରେ ସେ ଜାପାନ ସହାୟତାରେ ଆଜାଦ ହିନ୍ଦ ଫୌଜ ନାମକ ଏକ ଶକ୍ତିଶାଳୀ ସୈନ୍ୟବାହିନୀ ଗଠନ କଲେ। ସୁଭାଷ ଦିଲ୍ଲୀ ଚଲୋ ସ୍ଲୋଗାନ ସହ ଭାରତର ଉତ୍ତର ପୂର୍ବ ଦିଗରୁ ସୈନ୍ୟବାହିନୀ ଅଭିଯାନ ଆରମ୍ଭ କଲେ। ସେମାନେ ମଣିପୁରର ଇମ୍ଫାଲ ପର୍ଯ୍ୟନ୍ତ ଅତିକ୍ରମ କରି ସ୍ୱାଧୀନତାର ଧ୍ୱଜା ଉଡ଼ାଇଥିଲେ। ସେହି ସମୟରେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜାପାନୀମାନେ ଇଂରେଜମାନଙ୍କ ସହ ଯୁଦ୍ଧରେ ପରାସ୍ତ ହେବାରୁ ସେମାନେ ସନ୍ଧି କଲେ। ଫଳରେ ସୁଭାଷ ଚନ୍ଦ୍ର ବୋଷଙ୍କୁ ଆଉ ଜାପାନ ସୈନ୍ୟମାନଙ୍କର ସହାୟତା ମିଳିଲା ନାହିଁ। ଆର୍ଥିକ ଏବଂ ସାମରିକ ସହାୟତା ବିନା ଆଜାଦ ହିନ୍ଦ ଫୌଜର ସୈନ୍ୟମାନଙ୍କୁ ବହୁତ କଠିନ ପରିସ୍ଥିତି ଦେଇ ଗତି କରିବାକୁ ପଡ଼ିଲା।
1945 ମସିହାରେ ଏକ ବିମାନ ଦୁର୍ଘଟଣାରେ ନେତାଜୀଙ୍କ ଦେହାନ୍ତ ହୋଇଥିବାର ଅନୁମାନ କରାଯାଏ। ହେଲେ ନେତାଜୀଙ୍କ ଅନ୍ତିମ ଜୀବନ ଇତିହାସ ଏବେ ମଧ୍ୟ ଭାରତୀୟଙ୍କ ନିକଟରେ ରହସ୍ୟାବୃତ ହୋଇ ରହିଛି।
ସୁଭାଷ ଚନ୍ଦ୍ର ବୋଷ ଜଣେ ଅସାଧାରଣ ବ୍ୟକ୍ତିତ୍ୱର ଅଧିକାରୀ ଥିଲେ। ତାଙ୍କର ବୀରତ୍ୱର ଜୟଗାଥା ଭାରତ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଛି। ସେ ଥିଲେ ନିର୍ଭୀକତାର ପ୍ରତୀକ। ସେପରି ସୁଯୋଗ୍ୟ ସନ୍ତାନକୁ ହରାଇ ଭାରତ ମାତାର ଅପୂରଣୀୟ କ୍ଷତି ଘଟିଥିଲା। ଓଡ଼ିଶା ମାଟିର ସୁଯୋଗ୍ୟ ସନ୍ତାନ ସୁଭାଷ ଚନ୍ଦ୍ର ବୋଷଙ୍କ ଯୋଗୁଁ ଭାରତ ସ୍ୱାଧୀନତା ସଂଗ୍ରାମର ଇତିହାସରେ ଓଡ଼ିଶା ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ତାଙ୍କ ପରି ନିସ୍ୱାର୍ଥପର ଜନନାୟକ, ନିର୍ଭୀକ ବୀର ସମସ୍ତଙ୍କ ନିକଟରେ ଚିରସ୍ମରଣୀୟ।
ସେହି ମହାନ ଆତ୍ମାଙ୍କ ପ୍ରତି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ସହ ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ପ୍ଲିଜ୍ ଆମ ଚ୍ୟାନେଲ୍ ଜିଜ୍ଞାସାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓସ୍ର ଅପଡ଼େଟ୍ସ ପାଇବା ପାଇଁ।